ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓ, ଏଇ ହେଲ୍ଥ ଟିପ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ହୃଦୟରୁ। ଆପଣମାନେ ସୁସ୍ଥରେ ରୁହନ୍ତୁ, ସୁସ୍ଥ ସୁଖମୟ ଜୀବନଯାପନ କରନ୍ତୁ। ଆଜିର ଟପିକ୍ ହେଉଛି ଅଁଳା। ଅଁଳା ଏକ ଏମିତି ଫଳ ଯାହାକି ଆୟୁର୍ବେଦରେ ଏହାକୁ ଅମୃତ ସହିତ ତୁଳନା କରାଯାଏ। ହଁ ବନ୍ଧୁ, ଅଁଳା ଏକ ଏମିତି ଫଳ ଯାହାକୁ ଆୟୁର୍ବେଦରେ ଏହାକୁ ଅମୃତ ସହିତ ତୁଳନା କରାଯାଇଛି। ଆପଣମାନେ ଦେଖିବେ, ଚାଇନିଜ୍ ମେଡ଼ିସିନରେ ମଧ୍ୟ ଏହାକୁ ଲାଇଫ୍ ସେଭର କହୁଛି ଏବଂ ଲାଇଫ୍ ସେଭର କୁହାଯାଉଛି। ଏଥିରେ ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରାନ୍ସ, ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଭରପୁର ହେଇକି ରହିଛି। ହଁ ବନ୍ଧୁ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇ ଅଁଳାର ଏତେ ଚମତ୍କାରିତା ଗୁଣ ଅଛି ଯାହାକୁ ଆପଣ ମଧ୍ୟ ଭିଡ଼ିଓ ଶେଷରେ କହିବେ, ସତରେ ଏହା ହେଉଛି ଗୋଟେ ଅମୃତ ସହିତ ସମାନ ଆଉ ଅମୃତ ହିଁ କୁହାଯିବ। ଅଁଳା ଏକ ଏମିତି ଫ୍ରୁଟ୍ସ ଯାହାକୁ ଆମେ ଏଇଟା ଆମ ଶରୀର ପାଇଁ ପାୱାରଫୁଲ୍ ଟନିକ୍ ଦେଇଥାଏ। ଅଁଳାରେ ଅଛି ଭିଟାମିନ୍ ସି, ଯେଉଁଟାକି ଆଣ୍ଟିଅକ୍ସିଡାଣ୍ଟର କାମ କରିଥାଏ। ଆମ୍ଲା ଇମ୍ୟୁନିଟି ପାୱାର ଇନକ୍ରିଜ୍ କରିଥାଏ, ଭାଇରସରୁ ବଞ୍ଚାଇଥାଏ, ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ ଏବଂ ଡାଇବେଟିସ୍ରୁ ମଧ୍ୟ ଆମ୍ଲା ସୁରକ୍ଷା ଦେଇଥାଏ, କ୍ୟାନ୍ସରରୁ ସୁରକ୍ଷା ଦେଇଥାଏ ଏବଂ ସ୍କିନ୍, ଆପଣଙ୍କର ଚର୍ମକୁ ମଧ୍ୟ, ତ୍ୱଚାକୁ ଉଜ୍ଜଳ କରିଥାଏ। ବନ୍ଧୁ, ଆପଣ ଦେଖିବେ ଯେଉଁ ତ୍ରିଫଳା ଚୂର୍ଣ୍ଣ ଅଛି, ଚ୍ୟବନପ୍ରାଶ ଅଛି, ସେଠି ମଧ୍ୟ ଆମ୍ଲାର ମିକ୍ସିଂ ଅଛି ଏବଂ ଆମ୍ଲାର ଚମତ୍କାରିତା ଗୁଣ ଯାହାକି ତ୍ରିଫଳା ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ ଏବଂ ଚ୍ୟବନପ୍ରାଶରେ ମଧ୍ୟ ଆମ୍ଲା ମିଶିଛି। ଆମ୍ଲା ଖାଇବା ଦ୍ୱାରା ୟୁଥଫୁଲନେସ୍ ତାର ସହିତ ହେଲ୍ଦି ରଖିଥାଏ, ଶରୀରକୁ ବହୁତ ମଜବୁତ କରିଥାଏ ଆମ୍ଲା। ଏବଂ ଆମ୍ଲାର ଉପଯୋଗ ସେବନ କେମିତି କରିବେ ମୁଁ ବତେଇବି ଆପଣଙ୍କୁ ଭିଡ଼ିଓର ଶେଷରେ। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ବେନିଫିଟ୍ ପାଇପାରିବେ। ଆମ୍ଲା ହେଉଛି ହାର୍ଟ ପାଇଁ ବହୁତ ଉପଯୋଗୀ। ହାର୍ଟକୁ ସୁରକ୍ଷିତ ରଖିଥାଏ, ହାର୍ଟର ଫଙ୍କସନ୍କୁ ବୃଦ୍ଧି କରିଥାଏ ଏବଂ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ ବହୁତ ଫାଇଦା ହୋଇଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଜନିତ ସମସ୍ୟା ଆଉ ମଣିଷକୁ ଦେଖାଦିଏ ନାହିଁ। ଏବଂ ଆପଣଙ୍କର ଯଦି ବାଲ ଝଡ଼ିବା ସମସ୍ୟା ଅଛି, ହେୟାର ଫଲ୍, ତାହେଲେ ଆପଣମାନେ ଏହାକୁ ଡେଲି ଖାଇପାରିବେ ଏବଂ ଏହାର ରେଜଲ୍ଟ ଆପଣମାନେ 7 ଡେଜ୍ରେ ହିଁ ପାଇପାରିବେ ହେୟାର ଫଲ୍ର। ଯଦି ଆପଣଙ୍କୁ ହେୟାର ଫଲ୍ ହେଉଛି, ତାହେଲେ ଏହାକୁ ଖାଆନ୍ତୁ, ଆପଣଙ୍କୁ 7 ଡେଜ୍ରେ ରେଜଲ୍ଟ ମିଳିଯିବ। ଏବଂ ଆପଣ ଆମ୍ଲା ଅଏଲ୍ ଏବଂ କୋକୋନଟ୍ ଅଏଲ୍ ମିଶାଇକି ଆପଣ ଯଦି ହେୟାରରେ ଲଗେଇବେ, ତାହେଲେ ବହୁତ ଶୀଘ୍ର ବେନିଫିଟ୍ ପାଇପାରିବେ ଏବଂ ଆପଣଙ୍କର ଲିଭରକୁ ବେନିଫିଟ୍ ଦେଇଥାଏ ଆମ୍ଲା, ଲିଭର ଫଙ୍କସନ୍କୁ ଇମ୍ପ୍ରୁଭ୍ କରିଥାଏ। ଏଇଟା ହେଉଛି ଲିଭର ପାଇଁ ରାମବାଣ। ଆମ୍ଲା ହେଉଛି ସିନ୍ସ କ୍ରୋମିୟମ୍, ଯାହାକି ଡାଇବେଟିସ୍ରୁ ସୁରକ୍ଷା କରିଥାଏ ମଣିଷକୁ। ଆମ୍ଲାରେ କ୍ରୋମିୟମ୍ ଅଛି ପ୍ରଚୁର ପରିମାଣରେ, ଯଦ୍ୱାରା ଡାଇବେଟିସ୍ ହେବାର ସମ୍ଭାବନା ଆଉ ରହିନଥାଏ। ଏବଂ ଆପଣଙ୍କର ଯଦି ଗ୍ୟାସ୍ ଅଛି, ଏସିଡ଼ିଟି ଅଛି ଏବଂ ଡାଇରିଆ ପାଇଁ ମଧ୍ୟ ଆମ୍ଲା ବହୁତ ଉପଯୋଗୀ। ମଣିଷର ଫୁଲ୍ ପାର୍ଟସକୁ, ବଡ଼ିର ଫୁଲ୍ ପାର୍ଟସକୁ ଏଇଟା ହେଲ୍ଦି ରଖିଥାଏ, ସୁସ୍ଥ ରଖିଥାଏ। ତେଣୁ ଆମ୍ଲାକୁ ଆୟୁର୍ବେଦରେ ଅମୃତ କୁହାଯାଇଛି। ହଁ ଦର୍ଶକ ବନ୍ଧୁ, ଏବଂ ଲଙ୍ଗସ୍ ଯଦି ଡ୍ୟାମେଜ୍ ଅଛି, ଆପଣଙ୍କର ଶ୍ୱାସ ପ୍ରଶ୍ୱାସରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଲଙ୍ଗସରେ ଯଦି ଡ୍ୟାମେଜ୍ ଅଛି, ଲଙ୍ଗସକୁ ମଧ୍ୟ ଇଏ ଠିକ୍ କରିଥାଏ। ତା ସହିତ ବ୍ରେନ୍ ପାଇଁ ବହୁତ ବଢ଼ିଆ ଏଇଟା। ପୋଟାସିୟମ୍, ବହୁତ ପରିମାଣରେ ଅଛି, ଯାହାଦ୍ୱାରା କି ଆପଣଙ୍କର ବ୍ରେନ୍ର ଫଙ୍କସନ୍କୁ ଇମ୍ପ୍ରୁଭ୍ କରିବା ସହିତ ସ୍ମରଣ ଶକ୍ତିର ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏବଂ ବୋନ୍, ଯେଉଁଟାକି ଭିଟାମିନ୍ ସି, କ୍ୟାଲସିୟମ୍, ଯାହାକି ବୋନ୍କୁ ଷ୍ଟ୍ରଙ୍ଗ କରିଥାଏ। ବୋନ୍ର ଯେଉଁ ଆମର ଜଏଣ୍ଟ ଅଛି, ତାର ସହିତ ବୋନ୍କୁ ମଜବୁତ କରିବା ସହିତ ଷ୍ଟ୍ରଙ୍ଗ କରିଥାଏ। ଏବଂ ଯଦି ଫିମେଲ୍ ଇସ୍ୟୁ ଅଛି, ନାରୀମାନଙ୍କର କିଛି ସମସ୍ୟା ଅଛି, ପିରିୟଡ଼୍ସ କିମ୍ବା କିଛି ଏମିତି କି ଠିକ୍ ସେ ହେଉନାହିଁ, ତାହେଲେ ଆପଣମାନେ ମଧ୍ୟ ଆମ୍ଲାର ସେବନ କରିପାରିବେ। ଏହା ବହୁତ ଉପଯୋଗୀ ହୋଇଥାଏ। ଏବଂ ଆମ୍ଲାର ମେନ୍ ମୁଖ୍ୟ କାମ ହେଉଛି ଏଇଟା ଶରୀରରୁ କଚରା ବାହାର କରିଥାଏ। ଆମ୍ଲାର ମୁଖ୍ୟ କାମ ହେଉଛି ଶରୀରରୁ କଚରା ବାହାର କରିବା। ଦେନ୍ ଆଖିର ପାୱାର ବଢ଼ିଥାଏ। ଆଖିର ପାୱାର ବଢ଼ିବା ସହିତ ଲେନ୍ସର ଯେଉଁ ପାୱାର ଅଛି ଆପଣଙ୍କର ଦେଖିବାଟା, ସେଇଟା ଇମ୍ପ୍ରୁଭ୍ ହୋଇଥାଏ। ବ୍ଲଡ଼କୁ ପ୍ୟୁରିଫାଇ କରିଥାଏ ଏବଂ ୱେଟ୍ ମଧ୍ୟ ଲସ୍ କରିଥାଏ। ଯଦି ଏଇଟା ମୋଟା ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି, ଯେଉଁମାନଙ୍କର ଫ୍ୟାଟ୍ ଅଛି, ୱେଟ୍ ଅଧିକ ଅଛି, ତାହେଲେ ଆପଣମାନେ ୱେଟ୍ ଲସ୍ କରିପାରିବେ। ଏବଂ ଆମ୍ଲାକୁ ଆପଣ ସକାଳେ ଖାଲି ପେଟରେ ଚାବି ଚାବି ଖାଇପାରିବେ। ଏବଂ ଆପଣଙ୍କୁ ଯଦି ଏସିଡ଼ିଟି ଅଛି, ତାହେଲେ ଆପଣ ମଧ୍ୟାହ୍ନରେ ମଧ୍ୟ ଖାଇବା ପରେ ଆମ୍ଲା ପାଉଡ଼ର ଖାଇପାରିବେ। ଏବଂ ଆମ୍ଲା ପାଉଡ଼ର ଖାଇବାର ତାର ବିଧି ହେଉଛି, ଆପଣ ରାତିରେ 1 ଗ୍ଲାସ୍ ୱାଟରରେ ଆମ୍ଲା ରଖିଦେବେ ଏବଂ ସକାଳେ ସେ ପାଣିକୁ ପିଇଦେବେ ଏବଂ ଆମ୍ଲାକୁ ଆପଣ ଚାବି ଚାବି ଖାଇପାରିବେ। ଏବଂ ଆପଣ ଯଦି ଗୋଲମରିଚ ଯେଉଁଟା କୁହାଯାଉଛି, ଗୋଲମରିଚ, ଲବଙ୍ଗ, ତା ସହିତ ଆମ୍ଲା ଯଦି ଆପଣ ଖାଉଛନ୍ତି ବୋଲେ ବହୁତ ଭଲ। ଏବଂ ଯେଉଁମାନଙ୍କର ବିପି ଲୋ ଅଛି, ସେମାନେ ଆମ୍ଲା ନିଅନ୍ତୁ ନାହିଁ, କାହିଁକିନା ଆମ୍ଲା ହାଇ ବିପିକୁ ଲୋ କରିଥାଏ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନେ ଏଭଳି ସୁନ୍ଦର ହେଲ୍ଥ ଟିପ୍ସ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା ଆପଣମାନେ ଆମେ ଯେଉଁ ବି ହେଲ୍ଥ ଟିପ୍ସ ପ୍ରଥମେ ପ୍ରୋଭାଇଡ଼ କରିଥାଉ ଏ ଚ୍ୟାନେଲରେ, ଆପଣମାନେ ଶୀଘ୍ର ପାଇପାରିବେ। ଏବଂ ସୁସ୍ଥ ରୁହନ୍ତୁ, ସୁଖମୟ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।